ଅଙ୍କିତା ଏତେ ରାତିରେ ସେ ମତେ କ'ଣ ପାଇଁ ଫୋନ୍ କରୁଛି? ହ୍ୟାଲୋ,
ଆମେ ଆପଣଙ୍କ ସହିତ ଏଇ ମୁହୂର୍ତ୍ତରେ ଦେଖା କରିବାକୁ ଚାହୁଁ। ଆମେ ଆପଣଙ୍କ ଘର ବାହାରେ ଠିଆ ହେଇଛୁ। ଆପଣ ଆମକୁ କହିଥିଲେ ଆଉ ଆମ ବାପାଙ୍କୁ ମଧ୍ୟ କଥା ଦେଇଥିଲେ ଯେ ଆପଣ ଆମକୁ ଆପଣଙ୍କ ଘରେ ନେଇ ରଖିବାକୁ ଚାହୁଁଛନ୍ତି। ଆମେ ଆସିଯାଇଛୁ, ଚାଲନ୍ତୁ।
କୁହନ୍ତୁ ସାର୍, ଆମକୁ ଆଶ୍ରୟ ଦେଇ ଆପଣଙ୍କ ଘରେ ରଖିବା ପାଇଁ ଆପଣ ନିଜେ କହିଥିଲେ। ଏବେ ଆପଣ ସେଇଆ ଚାହୁଁଛନ୍ତି ତ? ଆମକୁ ଆପଣଙ୍କ ଘରେ ରଖିବେ ନା? ଏବେ ଆମକୁ ଘର ନିହାତି ଦରକାର।
କୁହନ୍ତୁ, ଚୁପ୍ ରହିଲେ ଯେ, କହୁନାହାନ୍ତି? ଆପଣ କ'ଣ ଭାବୁଛନ୍ତି କ'ଣ? ଆମେ ରେଡି ହେଇକି ଆସିଛୁ ରହିବା ପାଇଁ। ଆମ ବାପାକୁ ଦେଇଥିବା କଥା ମଧ୍ୟ ରହିବ ଆଉ ଆପଣଙ୍କ ଇଚ୍ଛା ମଧ୍ୟ ପୂରଣ ହେବ। ଆମକୁ ଆଶ୍ରୟ ଦେବେ ତ? କୁହନ୍ତୁ, ଆମେ ଏବେ ଯାଇପାରିବୁ ତ? କୁହନ୍ତୁ।
ହଁ, ତମେ ମାନେ ରହିପାରିବ, କିନ୍ତୁ ଏଠି ନୁହଁ, କଲିକତାରେ। ତମେ ସେଇଠିକି ଯାଅ, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି।
ଜାଣିଥିଲି ଏ ବୁଢ଼ା ନିଶ୍ଚୟ ନାଟକ କରିବ।
ତାହେଲେ ଠିକ ଅଛି, ଆମେ କୋଲକାତା ଚାଲିଯିବୁ।
ହଁ,
ନା, ଆମେ କୋଲକାତା ଯିବୁନି।
କ'ଣ ପାଇଁ?
ଚାଲ ଦିଅ। ଅପା, କ'ଣ ହବ? ଆରେ ତମେ ଏମିତି କାହିଁକି କହୁଛ? ଟିକେ ଶାନ୍ତ ହେଇକି ବସିଲ, ବସ। କ'ଣ ହେଇଛି ଅପା? ତମେ ବ୍ୟସ୍ତ କାହିଁକି ହେଇ ପଡିଛ?
କେମିତି ବ୍ୟସ୍ତ ହେବିନି ଶାଲିନୀ? ଅଂଶକୁ ଫୋନ୍ ଲଗାଉଛି, ତା ଫୋନ୍ ଲାଗୁନି, ତା ଫୋନ୍ not ରିଚେବଲ୍ ଦେଖାଉଛି।
ଓ ଏଇ କଥା ଅପା, ଅଂଶ ବାପାଙ୍କ ସାଙ୍ଗରେ ଥିବ।
ସେଇ କଥାଟା ହିଁ ଚିନ୍ତା। ଅଂଶ ବାପାଙ୍କ ପାଖରେ ନାହିଁ, କେହି ବି ଜାଣିନାହାନ୍ତି ଅଂଶ କୋଉଠି ଅଛି। ଫୋନ୍ଟା ଲାଗିଥାନ୍ତା ଭଲା, ଫୋନ୍ଟା ବି ଲାଗୁନି। କୋଉଠି ଅଛି, କ'ଣ କରୁଛି, ମୁଁ ତ କିଛି ଜାଣିନି, କେହି ବି ଜାଣିନାହାନ୍ତି।
ବଡ଼ ମା, ଭାଇ ତ ଅଫିସରେ ମୋ ସାଙ୍ଗରେ ଥିଲା, ହେଲେ ସିଏ ହଠାତ୍ କୁଆଡ଼େ ଉଭାନ ହେଇଗଲା। ମୋତେ ଲାଗୁଛି ସିଏ ବୋଧେ କୁଆଡ଼େ ପିଆପିଇ କରିବା ପାଇଁ ଯାଇଥିବ।
ମୁଁ ବି ଠିକ୍ ସେଇଆ ହିଁ ଭାବୁଛି।
ଚୁପ୍ କର ଦିବ୍ୟା। ମୋ ଅଂଶ ସେମିତିଆ ନୁହେଁ, ସିଏ ପିଆପି କରେନି।
ସରି ଅପା, ଆମେ କ'ଣ ଅଂଶକୁ ଜାଣିନୁ ନା ଆମେ ତାକୁ କେବେ ପିଇବାରେ ଦେଖିଛୁ? ସେଦିନ ସିଏ ପିଇକି ଯଦି ସେମିତି କାଣ୍ଡ କରିନଥାନ୍ତା, ଆରେ କିଏ କାହିଁକି ବିଶ୍ୱାସ କରିଥାନ୍ତା ସିଏ ପିଏ ବୋଲି?
ହଁ ପରା, ମୁଁ ତ ସେଦିନ ଦେଖିଲି ବୋଲି ଜାଣିଲି ନା।
ଖରାପ ଭାବିବନି ବଡ଼ ମା, ମୁଁ ତ କେବେ କଳ୍ପନା ବି କରିନଥିଲି ଆମ ଅଂଶ ଭାଇ ପିଏ ବୋଲି। ସେଦିନ ତା ତାମସା ଦେଖି ମତେ ବି କଷ୍ଟ ହେଇଥିଲା।
ଅପା, ସବୁ ସେଦିନ ଦେଖିକି ତମେ ଯଦି କହିବ ତମ ପୁଅ ପିଏନି ବୋଲି, ତାହେଲେ ପିଏନି ଆଉ। କିନ୍ତୁ ସତ ଯୋଉଟା ସତ, ସିଏ ପିଏ।
ଚୁପ୍ କର ଶାଲିନୀ। ତମେ କ'ଣ ଭାବୁଛ? କ'ଣ ଭାବୁଛ ତମେ? ଆମ ଅଂଶ ମଦୁଆ? ମଦ ପିଇ ରାସ୍ତାରେ ହଙ୍ଗାମା କରୁଛି, ଟଳମଳ ହଉଛି? ହଁ, ହେଇଗଲା। କେତେବେଳେ କେମିତି ମଦ ପିଇଦେଲା, ଅସୁବିଧା କ'ଣ? ପିଲାମାନେ କ'ଣ ମଦ ପିଉନାହାନ୍ତି? ପିଉଛନ୍ତି ନା। ଦିନେ ପିଇବେ, 2 ଦିନ ପିଇବେ, ତାପରେ ପ୍ରତିଦିନ ହେଇ ଅଭ୍ୟାସରେ ପଡ଼ିଯିବେ। ହୁଏ ଶାଲିନୀ, ହୁଏ, ଏମିତି ହୁଏ। କିନ୍ତୁ ହଁ, ଆମ ଅଂଶ କିନ୍ତୁ ଜମାରୁ ଜମାରୁ ସେମିତି ହବନି। ଦେଖ ଭାଉଜ, ପୁଅ କିଏ ପୁତୁରା କିଏ, ତା ବାପା ଯଦି ନର୍ମାଲ ଥାଆନ୍ତେ, ଯଦି ତା ବାପା ଠିକ୍ ଥାନ୍ତେ, ନିଶ୍ଚୟ ଅଂଶ ପାଇଁ ଚିନ୍ତା କରୁଥାନ୍ତେ। ହେଲେ ସିଏ ତ ଦାରୁ ଭୂତ ମୁରାରୀ ପାଲଟି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଅଂଶ ପାଇଁ ଚିନ୍ତା କରିବାକୁ ପଡ଼ିବ। ଭାଉଜ, ହଁ, ମୁଁ ତ କହିବି ତାକୁ ତୁମେ ଲଣ୍ଡନ ପଠାଇ ଦିଅ। ସେଠି ସିଏ ଗଲେ ନିଜ ଭବିଷ୍ୟତ କଥା ଚିନ୍ତା କରିବ ଆଉ ଭବିଷ୍ୟତ ତିଆରି ବି କରିବ। ଏଠି ରହିଲେ ତା ଲାଇଫଟା ପୁରାପୁରି ବର୍ବାଦ ହେଇଯିବ ଭାଉଜ, ବର୍ବାଦ।
ଅପା, ମୁଁ ତ କହିବି ତମେ ବି ତା ସାଙ୍ଗରେ ଲଣ୍ଡନ ଚାଲିଯାଅ। ଯେ ପର୍ଯ୍ୟନ୍ତ ସେ ନ ସୁଧୁରିଛି ତମେ ତା ସାଙ୍ଗରେ ରୁହ। ନହେଲେ ଗୋଟେ କାମ କର, ଗୋଟେ ଖାନଦାନୀ ଝିଅ ଦେଖିକି ତା ବାହାଘର କରେଇ ଦିଅ। ମୋ ନଜରରେ ଗୋଟେ ଝିଅ ଅଛି, ୟୁଏସ୍ରେ ରହୁଛି। ଆମେ ଅଂଶ ସହିତ ତା ପାଇଁ ପ୍ରସ୍ତାବ ପକେଇବା କି? ଆଉ ଏଠି ସେ ଥାର୍ଡ କ୍ଲାସ୍ ଝିଅ ଆଦ୍ୟା ଫାଦ୍ୟା ଚକ୍କରେ ପଡ଼ିବ ତ ତା ଜୀବନ ପୁରା ବର୍ବାଦ ହେଇଯିବ।
କ'ଣ ହେଇଛି?
ବାପା, ଅଂଶ କୋଉଠି ଅଛି ଆପଣ ଜାଣିଛନ୍ତି କି?
କୋଉଠି ଅଛି ମାନେ? ସେ ଏପର୍ଯ୍ୟନ୍ତ ଆସିନି?
ସେ ଝିଅଟା ପାଲରେ ପଡ଼ିଲା ଦିନଠୁ ତାର କ'ଣ କିଛି ଠିକ୍ ଠିକଣା ଅଛି? ଆରେ ପିଇ ପାଇକି ତ ରାତିରେ ଘରକୁ ଡେରିରେ ଫେରୁଛି।
ଅଂଶ, ଅଂଶ, ତୁ ଏତେବେଳେ ଯାଇ କୋଉଠି ଥିଲୁ? ତୋ ଫୋନ୍ ବି ଲାଗୁନଥିଲା। କୁଆଡ଼େ ଯାଇଥିଲୁ କହୁନୁ କାହିଁକି?
ଗାଡ଼ି ଖରାପ ହେଇଯାଇଥିଲା, ମେକାନିକ୍ ଡାକିକି ସଜାଡ଼ିବା ପାଇଁ ପଡ଼ିଲା, ତ ସେଇଥିପାଇଁ ଲେଟ୍ ହେଲା। ଆଉ ଏମିତିରେ ବି ଫୋନ୍ରେ ଚାର୍ଜ ନଥିଲା, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା।
ରହ ଅଂଶ, ଆମେ ଏବେ ନା ତୋ ବାହାଘର ବିଷୟରେ କଥା ହଉଥିଲୁ। ଆରେ ମୁଁ ଗୋଟେ ଝିଅକୁ ଜାଣିଛି, ସିଏ ୟୁଏସ୍ରେ ରହୁଛି, ଆମ ଓଡ଼ିଆ ଝିଅ ମ, ହିସାବରେ ମୋ ମାଉସୀଙ୍କ ଝିଅ ହବ। ତୁ ଥରେ ତାକୁ ଦେଖା କରିବୁ କି?
କ'ଣ ଇଏ ସାନମା, ବନ୍ଦ କର ଏସବୁ। ଏଗୁଡ଼ା କ'ଣ ଆଲୋଚନା କରିବାର ସମୟ?
ଅଂଶ, ତୁ ଟିକେ ତୋ ବାପାଙ୍କ କଥା ଚିନ୍ତା କର। ସେ ଏସବୁ କିଛି ବୁଝିପାରିବେନି କି କିଛି ବି ନିଷ୍ପତ୍ତି ନେଇପାରିବେନି। ଯଦି ସେ ନିଷ୍ପତ୍ତି ନେବାକୁ ଅସମର୍ଥ, ତାହେଲେ ଏ ଘରେ ଜଣେ ଅଛନ୍ତି ନିଷ୍ପତ୍ତି ନେବାକୁ, ଆଉ ସିଏ ହେଉଛନ୍ତି ତୋ ଜେଜେ। ତୁ ତାଙ୍କ ନିଷ୍ପତ୍ତିକୁ ତ ଟିକେ ସମ୍ମାନ ଦେ। ହେଲେ ତୁ କରୁଛୁ କ'ଣ? ସିଏ ଘରେ ସମସ୍ତଙ୍କ ଉପରେ ମୁରବୀ। ତୁ ତାଙ୍କୁ ବି ଟିକେ ସମ୍ମାନ ଦଉନୁ, ତାଙ୍କ କଥା ବି ମାନୁନୁ, ତାଙ୍କୁ ତୁ ଅସମ୍ମାନ କରୁଛୁ, ଆଘାତ ଦଉଛୁ ତାଙ୍କୁ। ତେଣୁ ଆମକୁ ଏ ନିଷ୍ପତ୍ତି ନେବାକୁ ପଡୁଛି। ତୁ ସେ ଝିଅ ପଛରେ ପଡ଼ି ନିଜ ଜୀବନକୁ ନଷ୍ଟ କରନା, ବର୍ବାଦ କରନା ତୁ। ବାପା, ଅଂଶର ବାହାଘର କଥା ଚିନ୍ତା କରନ୍ତୁ, ନହେଲେ ମେଘା ଭାଉଜ ଯାହା କହୁଛନ୍ତି ତାକୁ ଲଣ୍ଡନ ପଠାଇବା ପାଇଁ ବନ୍ଦୋବସ୍ତ କରନ୍ତୁ।
ଭୁଲ କହୁଛ ତମେ। ମୁଁ କେତେବେଳେ କହିଲି ଅଂଶକୁ ଲଣ୍ଡନ ପଠେଇବା ପାଇଁ? ଅଂଶ, ଅଂଶ।
ଦିଦି, ଆମେ କୋଲକାତା ପଳେଇବା, ସେଇଠି ଯାଇ ରହିବା। ମୁଁ ବୁଝିପାରୁନି ତୁ ରାଜି କାହିଁକି ହଉନୁ, କ'ଣ ପାଇଁ ମନା କରୁଛୁ? ଆମେ ସେଇଠି ଯାଇ କାମ କରିବା, ରୋଜଗାର କରିବା, ଆରାମସେ ରହିବା।
ନା ମାନେ ନା,
ଦିଦି, ତୋର ଅସୁବିଧାଟା କ'ଣ?
ତୁ ବୁଝିପାରିବୁନି ଆଦ୍ୟା, ଆମ ପଛରେ କିଏ ପଡ଼ିଛି। ମୁଁ ତାକୁ ଜାଣିଛି। ସେ କୋଲକାତାରେ ଯାଇ ପହଞ୍ଚିଯିବ, ସେଠି ସେ ଆମ ସହ ଲାଗିବ, ତାପରେ କୁଆଡ଼େ ଯିବା ଆମେ?
ଆଦ୍ୟା, କ'ଣ କୋଲକାତାରୁ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ ଆମେ ଚାରିଆଡ଼େ ବୁଲୁଥିବା, ଯାଯାବର ହେଇଯିବା ଆମେ?
ତାହେଲେ ଆମେ କ'ଣ କରିବା ଦିଦି? ଆମ ପାଖରେ ଉପାୟ କ'ଣ ଅଛି? ବିକଳ୍ପ କ'ଣ ଆମ ପାଖରେ?
ଗୋଟିଏ ବିକଳ୍ପ ଅଛି, ବୀରେନ୍ଦ୍ର ପଟ୍ଟନାୟକର ନିଜ ଘର। ସେଠି ଆମକୁ କେହି ବି ଛୁଇଁ ପାରିବେନି ଆଦ୍ୟା। ସେଥିପାଇଁ ତା ଘରେ ରହିବାକୁ ମୋର ଇଚ୍ଛା।
ଦିଦି, ସିଏ ତ ମନା କରିଦେଲେ ନା। ତୋର ଇଚ୍ଛା ଥିଲେ କ'ଣ ହବ? ସିଏ ତ ରାଜି ନାହାନ୍ତି। ଆମେ କେମିତି ଯାଇ ରହିବା? କ'ଣ କରିବା ଆମେ? ମତେ ବହୁତ ଡର ଲାଗୁଛି ଦିଦି। ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଆମେ କୋଉଠି ରହିବା? କେମିତି ରହିବା? କ'ଣ କରିବା ଦିଦି?
ନା ନା ଆଦ୍ୟା, କାନ୍ଦେନି। ତତେ ମୁଁ ମନା କରିଥିଲି ନା କାନ୍ଦିବା ପାଇଁ? କାନ୍ଦେନି ଆଦ୍ୟା। ଏ ଦୁନିଆରେ ଯିଏ ଯେତେ କାନ୍ଦେ ତାକୁ ଲୋକ ଆହୁରି କନ୍ଦାନ୍ତି। ମୁଁ ଅଛି ନା ଆଦ୍ୟା, ମୁଁ ସବୁ କିଛି ସମ୍ଭାଳି ନେବି। ମୋ ସୁନାଟା ପରା, କାନ୍ଦେନି। ଯା ଖାଇବାକୁ ବନେଇଦେବୁ, ଯା ଯା ଆଦ୍ୟା। ମୁଁ ତୁମ କୌଶଳ ଜାଣେ ବୀରେନ୍ଦ୍ର ପଟ୍ଟନାୟକ। ତମେ ସୁବିଧା ଦେଖି ପାଣି ହେଇ ବୋହି ଯାଇପାର, ପୁଣି ବରଫ ହେଇ ବସି ଯାଇପାର, କିନ୍ତୁ ମୁଁ ବାଷ୍ପ ହେଇ ଉଡ଼ି ପୁଣି ବର୍ଷିବାର କଳା ଜାଣେ। ତୁମେ ମୋତେ ଅଟକେଇ ପାରିବନି ବୀରେନ୍ଦ୍ର ପଟ୍ଟନାୟକ। ଯୋଉ ବାଟେ ହେଲେ ମୁଁ ତୁମ ଘରେ ପଶିବି ବୀରେନ୍ଦ୍ର ପଟ୍ଟନାୟକ। ତାପରେ ଆମର ଭେଟାଭେଟି ହବ, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ବାପା, ମୁଁ ଜାଣିନି ଜେଜେ କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଏମିତି କରୁଛନ୍ତି। ମୁଁ ଜେଜେଙ୍କୁ ବହୁତ ଥର ବୁଝେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ମୋ କଥା ବୁଝିବା ପାଇଁ ନାରାଜ, ବିଲକୁଲ ବି ଶୁଣୁନାହାନ୍ତି। ଅନ୍ତତଃ ମୁଁ କ'ଣ ଚାହୁଁଛି, ମୋ ଇଚ୍ଛା କ'ଣ, ସେଇଟା ତ ବୁଝିବା ଦରକାର ନା। ତା ଛଡ଼ା ବାପା, ଆତ୍ୟା ବହୁତ ଭଲ ଝିଅ। ଏକଥା ଜାଣିଲା ପରେ ବି ଜେଜେ ବିଲକୁଲ ରାଜି ହେଉନାହାନ୍ତି, ଶୁଣୁନାହାନ୍ତି ମୋ କଥା। ବାପା, ଯଦି ଏଇ ସମୟରେ ତମେ ମୋ ସାଙ୍ଗରେ ରହିଥାନ୍ତ ତାହେଲେ।
ମୁଁ ତୋ ସାଙ୍ଗେ ରହିପାରିବିନି, ରହିପାରିବିନି କେବେ ନୁହେଁ। ତୁ ଯା, ଯା ଏଠୁ। ଆରେ ତୁ କହିଲି ପରା, ପଳା ଏଠୁ, ପଳା ଶୀଘ୍ର, ନହେଲେ ଜଳିଯିବୁ। ତୋ ଜୀବନଟା ବଞ୍ଚେଇକି ପଳା ଏଠୁ। ଦେଖୁଛୁ ଟି କେମିତି ଜଳୁଛି ସବୁ, ଜଳିଯିବୁ ତୁ। ଜଳିଗଲାଣି ସବୁ, ସବୁ ଜଳିଯିବ।
ବାପା, ବାପା ଟିକେ ଶୁଣ।
ମୋ କଥା ବୁଝୁନୁ ତ?
ବାପା, ବାପା ପ୍ଲିଜ୍ ଟିକେ ଶାନ୍ତ ରୁହ।
ଶୁଣୁ ତ, ଶୀଘ୍ର ଯା ଏଠୁ, ପଳା ଏଠୁ। ସବୁ ପୋଡ଼ି ପାଉଁଶ ହେଇଯିବ, ସବୁ ପାଉଁଶ ହେଇଯିବ, କିଛି ରହିବନି। ତୁ ଯା, ଯା ଏଠୁ, କହୁଛୁ ତ ପରା, ତୁ ଯା ଏଠୁ, ଯା, ପଳା ପଳା ପଳା, ଯା ଯା ଯା, ପଳା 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 ଏଠୁ, ପଳା ପଳା, କିଛି ରହିବନି ରେ, ସବୁ ଜଳିଯିବ, ସବୁ ଜଳିଗଲାଣି, ପଳା ତୁ ଏଠୁ, ଜଳିଗଲାଣି, ଦେଖୁନୁ ତୁ କି? ତୋତେ ମୁଁ ମିଛ କହୁନି, ନିଆଁ ଜଳୁଛି, ପଳା।
ଶୁଣ, ଉଠିଲ, ଉଠ ତମେ।
ଆରେ ନାଇଁ,
ଆରେ କହିଲି ନା ଉଠ, ଉଠ।
ଆରେ ସବୁ ଜଳିଯିବ।
ଉଠ କହିଲି।
ଆରେ ସେ
ତମେ ଟିକେ ଶାନ୍ତ ହୁଅ, କାହିଁ ଏମିତି ହଉଛ? କଣ ହେଇଛି ତମର? ଏଠି କୋଉଠି ବି ନିଆଁ ଲାଗିନି, ତମେ ଘରେ ଅଛ, ବୁଝୁନ କାହିଁକି? ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ଟିକେ। ଚାଲ ତମେ ଶୋଇଲ, ଶୁଅ, ଶୁଅ ସେଠି ଶୁଅ। ଏସବୁ କଣ ହଉଛି ଅଂଶ? ଆମ ସାଙ୍ଗରେ ଏମିତି କାହିଁକି ହଉଛି?
ମୁଁ କେମିତି ଜାଣିବି ମାମା? ବୋଧେ ଭଗବାନ ଆମ ଉପରେ ପରୀକ୍ଷା ନେଉଛନ୍ତି। କିନ୍ତୁ ମାମା, ତମେ ଜମା ବି ଚିନ୍ତା କରନି, ଧୈର୍ଯ୍ୟ ଧର। ବସିଲ, ବସ ମାମା, କାନ୍ଦନି, ବସ, ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ, ଟିକେ ଧୈର୍ଯ୍ୟ ଧର। ମୁଁ ଜାଣେ ମାମା, ଏଇସବୁ ଘଟଣା ପାଇଁ ମୋତେ ଯେତିକି କଷ୍ଟ ହେଉଛି ତାଠୁ ଅଧିକ କଷ୍ଟ ପାଉଛ ତମେ। କିନ୍ତୁ ମାମା, ବାପାଙ୍କର ତ ଏଇ ଅବସ୍ଥା, ଆଉ ଏଇ ସମୟରେ ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ମୁଁ କେମିତି ରହିବି? କିଏ ମୋତେ ସାହସ ଦେବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।